ଆମେ ସମସ୍ତେ ଗାନ୍ଧିଜୀଙ୍କର ଜୟଗାନ କରିବା।
रघुपति राघव राजा राम, पतित पावन सीताराम। रघुपति राघव राजा राम, पतित पावन सीताराम। ईश्वर अल्लाह मेरो नाम, सबको सन्मति दे।
ଆରେ ବନ୍ଦ କର ଏ। ଆବେ ଦୃଶ୍ୟ ଖାଁ, ତୁ ଗୋଟେ ମୁସଲମାନ ହେଇ ଏ ଭାରତ ଠାରୁ ଅଲଗା କରିଥିବା ପାକିସ୍ତାନ ବିରୋଧୀ ମଲା ଫଟୋକୁ କେମିତି ପୂଜା କରୁଛୁ? ଆବେ ଫୋପାଡ଼ି ଦେ ତାକୁ, ଫୋପାଡ଼ି ଦେ।
ଚୁପ୍ କର, ଚୁପ୍ କର, ବେଶୀ ପାଟି କରନା। ତୁ ଜାଣିଛୁ ଗାନ୍ଧିଜୀଙ୍କର ଅଧା ସ୍ୱପ୍ନଟା ବାକି ରହିଗଲା। ଏହାର କାରଣ ତୁମମାନଙ୍କ ମୌଲାନାଙ୍କ ପାଇଁ ପାକିସ୍ତାନଟା ଆଜି ଅଲଗା ହେଇଗଲା। ଗାନ୍ଧୀ ନ ଚାହିଁଥିଲେ ପାକିସ୍ତାନଟା ଆଜି ବି ଅଲଗା ହେଇନଥାନ୍ତା କି ବାଂଲାଦେଶ ନଥାନ୍ତା। ଜାତି ବର୍ଣ୍ଣ ନିର୍ବିଶେଷରେ ଆଜି ଅଖଣ୍ଡ ଭାରତ ହୋଇ ରହିଥାନ୍ତା। ତମେମାନେ ସମସ୍ତେ ଜଣେ ଜଣେ ରାଜା ହେବ ବୋଲି ମୋ ଭାରତ ମାତାକୁ ଖଣ୍ଡ ବିଖଣ୍ଡିତ କରି ଆଜି ଗାନ୍ଧୀଙ୍କୁ ନିନ୍ଦା କରୁଛୁ।
ଆବେ ହେ ଦୁଶ୍ୟ ଖାଁ, ଆବେ ତୁ ଗୋଟେ ସଚ୍ଚା ମୁସଲମାନ ନୁହଁ ରେ। ତା ନ ହେଇଥିଲେ ରାମ କଥା କହିଥାନ୍ତୁ ଆଉ ଗାନ୍ଧୀ ପୂଜା କରିଥାନ୍ତୁ। ଆବେ ଏ ସବୁ କରିବା ତତେ କଣ ଆଲ୍ଲା କହିଛନ୍ତି? ଆଲ୍ଲା? ଆଉ ଜାଣିଛୁ ଆର ପରିଣାମ କଣ ହବ? ଏ କଥା ଯଦି ଆମ ଭାଇମାନେ ଜାଣିବେ, ଆରେ ତୋ ଉପରେ ଛେପ ପକାଇବେ, ଛେପ।
ଈଶ୍ୱର ହଉଛନ୍ତି ଏକ। ଇଏ ଆଲ୍ଲାହ।
अल्लाहु अकबर, अल्लाहु अकबर। अशहदु अल्ला इलाहा इल्लल्लाह मुहम्मद रसूलुल्लाह। अल्लाहु अकबर, अल्लाहु अकबर।
ସିଏ ହେଉଛନ୍ତି ଜଗନ୍ନାଥ।
यदा यदा हि धर्मस्य ग्लानिर्भवति भारत, अभ्युत्थानम् अधर्मस्य तदात्मानं सृजाम्यहम्। परित्राणाय साधूनां विनाशाय च दुष्कृतां धर्म संस्थापनार्थाय सम्भवामि युगे युगे।
ଯେ ମହମ୍ମଦ ସେ ଭାଗବତ। ଯିଏ ପ୍ରକୃତ ମୁସଲମାନ ସେ ଗୀତାକୁ ବିଶ୍ୱାସ କରନ୍ତି, କୋରାନକୁ ବି ବିଶ୍ୱାସ କରନ୍ତି।
ଆବେ ଦୃଶ୍ୟ ଖାଁ, ସେଟା ବହୁତ ଗପୁଛୁ। ଆବେ ଦେଖୁଛୁ ଏ ଭୁଜାଲି କି ପେଟରେ ଘୁଷାଇ ଦେବି, ଉପରେ ଯାଇକି ଗାନ୍ଧୀ ଡାକୁଥିବୁ।
ତୁଟା ଭାରତର ଲୋକ ନୁହେଁ, ତୁ ଭାରତ ବିରୋଧୀ। ତୋ ଦେହରେ ଯୋଉ ରକ୍ତ ବହୁଛି ଭାରତର ରକ୍ତ ନୁହେଁ। ତୋତେ ତୁ ଭୁଜାଲି ଧରିଥାନ୍ତୁ କେମିତି ଭୁଜାଲି? ଏଠି ଭାରତୀୟମାନେ ଖୁନ ଖରାପ ଜାଣନ୍ତି ନାହିଁ, ଭଗବାନଙ୍କୁ ବିଶ୍ୱାସ କରନ୍ତି, ହାତରେ କୋଥଳି ଧରି ଗାଇ ଚାଲନ୍ତି, ଏହି ପ୍ରେମକୁ ନେଇ ଆଗକୁ ଚାଲନ୍ତି। ପରସ୍ପର ଭିତରେ।
ସଂସାର ଚାଲେ। ପ୍ରେମରେ ବନ୍ଧନେ ବାନ୍ଧି ହୋଇ ସଂସାରକୁ ଆଗକୁ ନେଇ ଚାଲନ୍ତି। କେହି କାହାରି ଉପରେ ରାଗନ୍ତି ନାହିଁ।
ଆବେ ଦୁଶ୍ୟ ଖାଁ, ପ୍ରେମ ଦେଖାଉଛୁ ପ୍ରେମ। ଆରେ ଏଠି ବାପା ମାଙ୍କ କଥାକୁ ନ ମାନି ଆରେ ଇଏ ଆ ସହିତ ସିଏ ତା ସହିତ ପଳେଇ ଯାଆନ୍ତି ଆଉ ବାହା ହେଇ ପଳେଇଥିବେ।
ଏହାକୁ କୁହନ୍ତି ପ୍ରେମ। କିଛି ସମୟ ପାଇଁ ପାଟିତୁଣ୍ଡ ହୁଏ, ପୁଣି ମନ ଶାନ୍ତ ହୋଇଗଲେ ପୁଣି ପୁନର୍ମିଳନ ହୁଏ। ତୁମ ପରି ତିନି ତଲାକ କହି କେହି କାହାକୁ ଭସାଇ ଦିଅନ୍ତି ନାହିଁ। ଯଦି ତୁ ଭାରତ ରହିବା ପାଇଁ ଚାହୁଁଛୁ, ଭାଇଚାରା ସୃଷ୍ଟି କର। ସମସ୍ତ ଦେଖିବୁ, ସମସ୍ତଙ୍କ ମନରେ ଶାନ୍ତି ଆସିବ। ସମସ୍ତଙ୍କ ମନରେ ସ୍ମୃତି ହୋଇ ରହିଯିବୁ, ସ୍ମୃତି ହୋଇ ରହିଯିବୁ।
ମୁଁ ଇନ୍ସପେକ୍ଟର ରଣବୀର ସିଂ, ବାଘ ଛେଳିକୁ ଗୋଟେ ଜାଗାରେ ପାଣି ପିଆଏ। ଆଉ ମୋ କଥା ଯେ ଏକଡ଼ ସେକଡ଼ କରେ, ସେ ଶଳାକୁ ଦଫା ଲଗେଇ ହାଜତରେ ପକେଇ। ମୁଁ ଇନ୍ସପେକ୍ଟର ରଣବୀର ସିଂ, ବାଘ ଛେଳିକୁ ଗୋଟେ ଜାଗାରେ ପାଣି ପିଆଏ। ମୋ କଥା ଯେ ଏକଡ଼ ସେକଡ଼ କରେ, ସେ ଶଳାକୁ ଦଫା ଲଗେଇ ହାଜତରେ ପକେଇ ଦେ।
ନମସ୍କାର ସାର୍, ନମସ୍କାର।
ନମସ୍କାର, ନମସ୍କାର। ମୁଁ ଇନ୍ସପେକ୍ଟର ରଣବୀର ସିଂ, ବାଘ ଛେଳିକୁ ଗୋଟେ ଜାଗାରେ ପାଣି ପିଆଏ। କଣ ହେଲା କୁହ?
ସାର୍, ମୁଁ ଗୋଟେ ଝିଅକୁ ପ୍ରେମ କରୁଥିଲି ଆଜ୍ଞା।
What?
ସେ ପିଲାଟାକୁ ନେଇ ଫେରାର ହେଇଗଲା, କୁଆଡ଼େ ଫେରାର।
What? ମୁଁ ଇନ୍ସପେକ୍ଟର ରଣବୀର ସିଂ, ତ ମୋରି ଆର ପୁଣି ଝିଅ ଚୋରି। ସେ ଟୋକା ଉଲିଆ ଦେ, ସେ ଶଳାକୁ ଏମିତି ଦଫା ଲଗେଇବି, ସେ ଶଳା ଗୁଣ ଗାଉଥିବ।
ଯେତେ ଟଙ୍କା ଦରକାର ହବ ମୁଁ ଦେବି, କିନ୍ତୁ ଯେତେ ଶୀଘ୍ର ପାରୁଛ ମୋ ଝିଅକୁ ମତେ ଆଣିଦିଅ।
ଟଙ୍କା ଦେଖଉଛୁ, ଟଙ୍କା ଲାଞ୍ଚ ଦେଖଉଛୁ ମତେ? ଆବେ କିଏ ଭାଇ?
ସାର୍, ସେ ଝିଅର ବାପା ଆଜ୍ଞା। ଏ ମଉସା, ଏଇଟା ପୁରା ପୋଲିସ ଫାଣ୍ଡି, ତମେ ଏମିତି କହିବାଟା ଠିକ ଜମା ନୁହଁ, ଠିକ ଜମା ନୁହଁ।
ମୁଁ ଇନ୍ସପେକ୍ଟର ରଣବୀର ସିଂ, ବାଘ ଛେଳିକୁ ଗୋଟେ ଜାଗାରେ ପାଣି ପିଆଏ। ମୋ କଥାରେ ଯେ ଏକଡ଼ ସେକଡ଼ କରେ, ସେ ଶଳାକୁ ଦଫା ଲଗାଇ ହାଜତରେ ପକେଇ ଦିଅ। ଦିଅ ତ ଝିଅ ଫଟୋଟା ଦିଅ, 2 ଦିନ ଭିତରେ ମୁଁ ତାକୁ ଖୋଜି ବାହାର କରିବି। ଆରେ ଦିଅ, ସେ ଝିଅର ଫଟୋଟା ଦିଅ।
ଏ ଶଳା ମଉସା, ଆବେ କୁଆଡ଼େ ଗଲେ ବେ? ଶଳାକୁ ମଦ ଦେଇ ଦେଇ ମୋ ପକେଟଟା ଖାଲି ହେଇଗଲା। ଶଳା ମଦ ଦେଇ ଦେଇ ମୋ ପକେଟ ଖାଲି ହେଇଗଲା।
ଅବେ ରତନ, ମୋ ଝିଅଟା କୁଆଡ଼େ ହଜି ଯାଇଛି ବେ? ତାକୁ ଯେତେ ଖୋଜିଲେ ବି ମୁଁ ପାଉନି।
ଆବେ ମଉସା, ଦେଖ ଦେଖ, ପିଲାଟା ତ କେମିତି ପଳେଇ ଯାଉଛି, ଦେଖ ଦେଖ।
ଏ ରତନ ମୁଣ୍ଡଟା ଖସିଗଲା। ନିରୁ।
ବିନୋଦ, ମୁଁ ଆଉ ଟିକେ ବି ଚାଲିପାରିବିନି, ମୋ ଗୋଡ଼ ପଡ଼ି ହେଇଯାଉଛି।
ଆରେ ତମେ ଏମିତି ଅଧା ବାଟରେ ଅଟକି ଗଲେ, ତମ ବାପାଟା ଆମ ପଛରେ ଗୁଣ୍ଡା ଲଗେଇ ଦେଇଛି। ଆସ, ଆମେ ଆଗକୁ ପଳେଇ ଯିବା, ଆସ।
ଆବେ ତୁ ଶଳା ମୋ ଆଖିରୁ ଧୂଳି ଯାଇ ଖସି ଯାଇପାରିବୁନି ବେ।
ଛାଡ଼ିବିନି ଶଳା, ଛାଡ଼ିବିନି। ଭଲ ଦଶା ଅଛି ଯଦି ନିରୁକୁ ଛାଡ଼ି ପଳା, ନହେଲେ ଶଳାକୁ ମାସ କରିଦେବି, ମାସ।
ମୋ ଝିଅ କଣ ଦେ, ମୋ ଝିଅ କୁଆଡ଼େ ଯାଇଛି? ତାକୁ ଆଣିତେ ହେବେ।
ମଉସା, ଦେଖ ଦେଖ ମଉସା, ତମ ଝିଅକୁ ସେ ବିଲଟା ନେଇକି କୁଆଡ଼େ ଚାଲି ଯାଇଛି। ସେ ଶଳାକୁ ମାରିବି ଦେବେ।
ତମେ ବସି ପଡ଼ିଲ କଣ ଏମିତି?
ବିନୋଦ, ମୁଁ ଟିକେ ବି ବାଟ ଚାଲିପାରିବିନି, ଟିକେ ବି ବାଟ ମୁଁ ଚାଲିପାରିବିନି।
ଦେଖ, ଏଇଠି ଚାଲ, ଲୁଚି ଯିବା। ସେ ଆସିଗଲେଣି, ଚାଲ ଲୁଚି ଯିବା।
ତୁ କୁଆଡ଼େ ଯାଇପାରିବୁନି ଶଳା, ମୋ ଆଖିରେ ଧୂଳି ଦେଇ ତୁ କୁଆଡ଼େ ଯାଇପାରିବୁନି। ନିରୁ ମୋ ଜୀବନ। ବରଂ ଭଲ ହବ ତାକୁ ଏଠୁ ଛାଡ଼ି ଚାଲିଯା, ତା ନହେଲେ ତୁ ସ୍ମାଶ ହେଇଯିବୁ ମା।
ଏ ଖବରଦାର କହି ଦଉଛି, ଆଉ ପାଦେ ଯଦି ଆଗକୁ ଆଗେଇବୁ ନା, ତାହେଲେ ମୁଁ କିଏ ତୁ ଚିହ୍ନିବୁ। ନିରୁ ଦେହରେ ତୁ ଯଦି ହାତ ଦଉ, ତୋ ହାତଟାକୁ କାଟି ନଦୀରେ ଫୋପାଡ଼ି ଦେବି।
ଆବେ ମଉସା,
ଆବେ ତୁ କିଏ ବେ? ତୁ ମୋ ଝିଅକୁ ବାହାବୁ? ବେ ମୁଁ ତା ବାପା ଥାଉ ଥାଉ ଇଏ କହିଲା ମୁଁ ତା ଝିଅକୁ ବାହାବି। ଆବେ ତାକୁ ମୁଠାଏ ଖାଇବାକୁ ଦେଇପାରିବୁ, ତାକୁ ଖଣ୍ଡେ ପିନ୍ଧିବାକୁ ଦେଇପାରିବୁ? ହେଇଲୋ ରାଣ୍ଡି ଛୁଆ, ତତେ ଭଲରେ କହୁଛି, ମୋ ସାଙ୍ଗରେ ଘରକୁ ଚାଲ। ଆବେ ରତନକୁ ବାହାହେଲେ ତୁ ବହୁତ ଖୁସିରେ ରହିବୁ। ଆବେ ଚାଲ ବେ।
ନା, ଖୁସି ମୋର ଦରକାର ନାହିଁ, ଚାଲିଯାଅ ଏଠୁ। ତମେ ବାପ ନୁହଁ, ଗୋଟେ ରାକ୍ଷସ। ଚାଲିଯାଅ ଏଠୁ।
ନିରୁ, ତମ ବାପା ମୋ ଠାରୁ କେତେ ଟଙ୍କାର ମଦ ପିଇଛି ଜାଣିଛୁ? ଆଉ ତୋ ଘର ଚଳିବା ପାଇଁ ମୁଁ କେତେ ଟଙ୍କା ଦେଇଛି ଜାଣିଛୁ? ଆଲୋ ଖାସ୍ ତୋରି ପାଇଁ।
I love you Niru, I love you. ମଉସା, ମୁଁ କଣ ଭୁଲ କହିଲି?
ତୁ ଏକଦମ ଠିକ କହିଛୁ। ଆବେ ତତେ ଭଲରେ କହୁଛି, ମୋ ସାଙ୍ଗରେ ଘରକୁ ଚାଲ।
ନା, ମୁଁ ଯିବିନି।
ଦେଖ ମଉସା, ନିରୁ ହଉଛି ମୋ ଜୀବନ। ମୁଁ ତାକୁ ଭଲ ପାଉଛି, ମୁଁ ତାକୁ ବାହା ହେବି। କ୍ଷମା କରନ୍ତୁ, ତମେ ଏଠୁ ଚାଲି ଯାଆନ୍ତୁ।
ଏ ମଉସା, ତୁ ତୋ ଝିଅକୁ ଧ, ମୁଁ ସେ ଶଳାକୁ ଛାଡ଼ିବିନି ଶଳା।
ଏ ଦୃଶ୍ୟ ଖାନ, ତୁ ମୋ ଆଖି ଆଜି ଖୋଲି ଦେଇଛୁ ରେ। ଆଜି ଯଦି ଅତ୍ୟାଚାର ଦେଖି ମୁଁ ସହି ଯାଇଥାନ୍ତି, ତାହେଲେ ମୁଁ ଏ ଭାରତର ସଚ୍ଚା ମୁସଲମାନ ହେଇପାରିନଥାନ୍ତି ରେ, ହେଇପାରିନଥାନ୍ତି।
ବାହାରେ ଅଦୃଶ୍ୟ, ତୋର ଏଇ ମହାନତା ପାଖରେ ମୁଁ ଆଜି ମତ ନୁଆଉଛି। ତୁ ଟିକେ ଠିଆ ହ, ମୁଁ ତୋତେ ସାଲୁଟ କରୁଛି। ଏ ବେଟା, ତୁ ଆକୁ ସାଦି କରିବୁ?
ଆରେ ଏ ବେଟେ, ଏ ବେଟାକୁ ଶାଦି କରିବୁ?
ହଁ, ଆସ, ଆମ ଦି ଜଣଙ୍କୁ ନେଇ ସତ୍ୟବୀରଙ୍କ ପାଖରେ ସାଦି କରିଦେବୁ।
ଆସ।
ରହ, ଟିକେ ୱେଟ୍ କର। ଏଇ ବାଜିଲା ଗୀତ।
କଣ ଭାଇ, ତୁ କଣ ଥକି ଗଲୁ କି? ହଁ।
ମୁଁ ଜମା ଥକିବିନି।
ଆଉ ଏମିତି ଆଉଳା ବାଉଳା କାହିଁକି ହଉଛୁ?
କଣ ହଉଛି? ହଁ, କଣ ହଉଛି? ଇଏ ନାଚ କୁଦ ଏସବୁ କାହିଁ ହଉଛି?
ଡ୍ୟାନ୍ସ ହଉଛି। ବୋଉ, ତୁ ବି ନାଚ। ଭାଇ, ମୁଁ ପଚେଇଲି।
ଆରେ ମୋ କଥା ଟିକେ ଶୁଣ।
ପାର୍ବତୀ,
କଣ ହଉଛି?
ନାଚୁନୁ।
ତୁ ନାଚିବୁ ତ? ନାଚିବୁ ତ? ସତ ନାଚିବୁ ନା? ଆ ଚାଲ ନାଚିବା ରେ।
ଇରେ, ଇଏ କଣ ଚାଲିଛି?
ହଁ।
ଏ କଣ ଚାଲିଛି ଏସବୁ?
ମାନେ ନାଚ ଚାଲିଛି।
ନାଚ ହେଇଛି।
ହଁ, ନାଚ। ହଁ।
ବୟସ କେତେ ହେଲାଣି ଜାଣିପାରୁଛ?
କି ବୟସ ବା?
ହାଁ, ଏରେ ଇଏ ଛୋଟ ଛୁଆଙ୍କ ସହିତ ଇଏ 50 ବର୍ଷର ବୁଢୀଟା, ହାଁ, ଏମିତି ଢମଣା ସାପ ବାଗିଆ ନାଚୁଛ।
କି?
ହେଇତି ସେ ଅଣ୍ଟାରେ ଆଉ ହାଡ଼ ଥିବଟି?
ସତ କଥା ହେଲା, ମୋ ଅଣ୍ଟାଟା ଭାରି ଦରଜ ହେଲାଣି।
ହେ ରେ।
ଏ ଛବି,
ହେଇ।
ଏ ମା ଚାଲୁ, ମୋ ଅଣ୍ଟାରେ ଟିକେ ନାଗରୁ ସୋରିଷ ତେଲ ଆଉ ରସୁଣ ଟିକେ ମାଲସ କରିଦେବୁ।
ଏଇ, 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 ଏଇ।
ଚାଲ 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 ଚାଲ।
ଏଇ, ଏଇ, ଇଆଡ଼େ ଏ ଛବି, ଇଆଡ଼େ ଶୁଣ, ମାଲିସ କର।
ମତେ କାଇଁ ଟାଣୁଛ ଯେ?
ଏଠି କଣ ଚାଲିଥିଲା ପ୍ରଥମେ କୁହ। ଏଇ, କଣ ଚାଲିଥିଲା?
ସେଲିବ୍ରେସନ ଚାଲିଛି ବାପା।
ସେଲିବ୍ରେସନ?
ହଁ, ଶିବ ମହାନ୍ତିଙ୍କ ବଡ ପୁଅ ବିନୋଦ ମହାରଣା, ତାଙ୍କର ବାହାଘର ଠିକ ହେଇଛି, ସେଇଥିପାଇଁ ଆମେ ସେଲିବ୍ରେସନ କରୁଥିଲୁ।
ହଁ। ହଁ।
ସେଇଥିପାଇଁ ଆମେ ନାଚୁଥିଲୁ।
ଗୁଡ଼ କରୁଥିଲ, ନାଚୁଥିଲ। ଏଇ ତମକୁ ଟିକେ ଲାଜ ଲାଗୁନି? ହାଁ, ଟିକେ ଲାଜ ସରମ ଅଛି ତ? ଇଏ ବୟସରେ ଦେଖୁନ କେମିତି ଛୋଟେଇ ଛୋଟେଇ ଆସୁଛି, କହୁଛି ସେଲିବ୍ରେସନ, ନାଚୁଥିଲ। ଏଇ, ହେଇ ସିଏ ଅଣ୍ଟା ଯୋଉ ଏତେ ହେଇଛି, ସିଏ ଆଉ ହାଡ଼ ରହିବଟି?
ଏଇଠି ତମର ବି ଦିନେ ହବ ହେଲା।
ହାଁ? ସେ
ହଁ, ଆଚ୍ଛା ମତେ ଗୋଟେ କଥା କୁହ, ତମେ ଏତେ ଯୋଉ ରଡ଼ିଟା କାହିଁ ଛାଡୁଛ?
ହଁ,
କଣଟା ଏତେ ଅପୂର୍ବ ଜିନିଷ ନେଇ ଆସିଛ ଯେ?
ଅପୂର୍ବ?
ହଁ।
ତମେ ଆଉ ଜାଣିନ କି ଆଜି?
କଣ? ଖାଲି ଗଲା। ହଁ, କଣ ପାଇଁ?
ଇଆଡ଼େ ଆସିଲ। ଏଟା ଆସୁନ ଇଆଡ଼େ। ପିଲାଙ୍କ ସାଙ୍ଗରେ ନାଚିଲା ବେଳକୁ ତାଥେଇ ନାଚୁଥିଲ। ଏଇଠି ଏଇଟା ଧର,
ଏଇଟା କଣ?
2 କିଲୋ ଭାକୁର ମାଛ, 2 କିଲିଆ ଭାକୁର ମାଛ।
ହଁ, 2 କିଲୋ?
ଆଉ ଏଇଠି ନେଇ କଟାକଟି କରି ଭଲ କିନା ମସଲା ଦେଇ ରୋଷେଇ କରିଦିଅ।
ଭଗବାନ, କାହିଁକି ବା, କୋଉ ଖୁସିରେ?
ଜାଣିନ?
ନା।
କିରେ, ଆଜି ପରା ଝିଅର ଭାଇ ଆସି ପହଞ୍ଚିବ।
ହଁ।
ଆରେ ଆଉ କୋଉ ଦିନ ନିର୍ବନ୍ଧ ହବ, ବାହାଘର ହବ, ସେଇ ବିଷୟରେ ପରା ଆଜି ଫାଇନାଲ ହବ।
ସତେ ତ?
ଆଉ ଡିମାଣ୍ଡଟା?
ଆରେ ଡିମାଣ୍ଡ ଟଙ୍କା କଥା କହୁଛ, ଏ ସେଦିନ ପରା କଥା ହେଇଥିଲା ନିର୍ବନ୍ଧ ଦିନ ଦବେ ବୋଲି।
ବାପା।
ହଁ।
ମୁଁ ସେଥିରୁ ଲକ୍ଷେ ଟଙ୍କା ନେବି।
ଲକ୍ଷେ?
ଲକ୍ଷେ? ହଉ ନେ, ଯା ଯା, ଦେଇ ଯା, ଶାନ୍ତି ଯା ଯା।
ଏ ଛବି।
ହଁ।
ଇଲୋ, ତୁ ଏତେ ଗୁଡାଏ ଟଙ୍କା ନେଇ କଣ କରିବୁ?
ଆମ ଗାଁ ମୁଣ୍ଡରେ ମୁଁ ଗୋଟେ ବିୟୁଟି ପାର୍ଲର ଖୋଲିବି।
ହଁ।
ଏ ମା, ଏ ଛବି, ଆଇଲୁ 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 ଆଇଲୁ। ଆରେ ଆ ବା ଟିକେ। ହେଇଠି ହେଇଠି ଅନେଇଲୁ, ତୁ ଯୋଉ ବ୍ୟୁଟି ପାର୍ଲରଟା ଖୋଲିବୁ, ସେ ବ୍ୟୁଟି ପାର୍ଲରରେ ମୋର ଏଇ ଯୋଉ ଚୁଟିଟା ଟିକେ ବଙ୍କା ଟଙ୍କା ହେଇଯାଇନି, ତାକୁ ଟିକେ ସିଧା କରିଦେ, ମୋ ମାଟା ପରା।
ଏ ବୋଉ, ଛବି ଲକ୍ଷେ ଟଙ୍କା ନେଲା ନ, ମୋର ମନା ନାହିଁ।
ହଁ।
ବାପା, ମୋର ଲକ୍ଷେ।
ହଁ। ଇରେ।
ଲକ୍ଷେ ଟଙ୍କା ନେବି।
ହଁ।
ଭୁବନେଶ୍ୱରରେ କୋଚିଂ ନେଇ ଗୋଟେ ବଡ ଚାକିରି କରିବି ବାପା, ବଡ ଚାକିରି।
ହଁ।
ହଁ।
ଏଇ, ଇଆଡ଼େ, ଇଆଡ଼େ, ଇଆଡ଼େ। ତମେ କାହିଁ ଆଉ ବାକି ରହିଲ? କହୁନ, କେତେ ଦରକାର ତମର?
ମୋର ଅବଶ୍ୟ ଟଙ୍କା କିଛି ଦରକାର ନାହିଁ।
ହଁ।
ମୁଁ ବୁଢୀ ହେଇଗଲିଣି, ମୋର କଣ ଦରକାର ଯେ?
ହଁ। ହଁ।
ହେଲେ ମୁଁ କଣ କହୁଛି ଜାଣିଛ ନା?
କଣ?
ଆମ ଯେ ସେ ପଡ଼ିଶା ଘର ସୁଶୀଳା କାଲି କଣ କରୁଛି, ଗୋଟେ ଏଡେ ବଡ ମୋବାଇଲଟେ ଧରିଥିଲା, ଧରିଥିଲା, ଏଡେ ବଡ ମୋବାଇଲ ଧରିଥିଲା।
ହଁ। ହଁ। ହଁ।
ସିଏ ତାର ମାନେ ଚଲେଇ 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 କଣ କଲା କେଜାଣି, ତା ପୁଅର ଗୋଟେ ଘୁଅ ପୋଛା କପଡ଼ା କିଣି ଆଣିଲା ଆଉ ତା ଦେହରେ ଆଉ।
ହଁ। କଣ କଣ?
ହଁ, ମଗେଇଦେଲା।
ହଁ।
ସାଙ୍ଗେ ସାଙ୍ଗେ ଗୋଟେ ଲୋକ ଆସିକିନା ଦେଇଦେଲା ଆଉ ଇଏ ତ ଦେଇଦେଲା ପଇସା।
ହଁ। ହଁ। ହଁ।
ତାପରେ କଣ ହେଲା, ଗୋଟେ ଭଲ ସୁନ୍ଦରିଆ ଶାଢୀଟେ ଗୋଟେ ଦେଖେଇଲା।
ହଁ।
ସେ ଶାଢୀର ଦାମ ଥିଲା 2000।
2000?
2000।
ହଁ।
ହେଲେ କଣ ଅଛି ଜାଣିଛ?
କଣ?
ସିଏ କହିଲା ତା ଦେହରେ କଣ ସେଟା ତ, କଣ ସେଟା, ହଁ, ବମ୍ପର। ଶୁଣ ବା, ହସ କଣ? କହିଲା ବମ୍ପର ଅଛି, ଏଇ 2000 ଶାଢୀଟା ଯିଏ ନବ ନା ତାକୁ 600ରେ ମିଳିବ ବା।
ହଁ। ହଁ।
ଏଇ ମୁଁ କଣ କହୁଥିଲି କି, ସେଇ 600 ଟଙ୍କିଆ ଶାଢୀଟା ମୋ ପାଇଁ ମଗେଇଦେଲେ ହୁଅନ୍ତାନି?
ହଁ, କହୁନା। ପିନ୍ଧିବ?
ହଁ।
ଆଁ, ବମ୍ଫର ଶାଢ଼ୀ ପୁଣି ପିନ୍ଧିବ?
ହଁ। ହଁ।
ହଉ, ଠିକ ଅଛି, ତମ ପାଇଁ ବମ୍ଫର ଶାଢ଼ୀ ଆସିବ। ଖୁସି ନା ନାଇଁ? ହାଁ?
ହଁ, ବହୁତ ଖୁସି, ଆଉ ବି ଦରକାର ନାହିଁ ମୋର।
ଆଲୋ ବୋଉ, ସେ ବମ୍ପର ନୁହେଁ ମ,
ହଁ। ମାନେ?
ଅଫର।
ଅଫର।
ଯାହା ବି ହଉ।
ହେଇଛି, ଯାହା ହବା କଥା ହେଇଗଲା।
ହଁ। ହଁ।
ବମ୍ଫର ଅଫର ଶାଢ଼ୀ ଆସିବ।
ହଁ।
ଏଇଟା ଆଗ ଧର, ଶୀଘ୍ର ଯାହିଁ ରୋଷେଇବାସ କର।
ହଉ ହଉ, କରୁଛି, ଏତେ ଆଉ ଚିଲ୍ଲାଅନି ହେଲା।
ଆରେ ଯା ପରା କହୁଛି।
ତମକୁ ଦେଖାଯାଉନି, ମଣିଷଟା ବୁଢୀର ଅଣ୍ଟା ପିଠି ପଡିଗଲା, ତମେ ରୋଷେଇ ରୋଷେଇ ରୋଷେଇ। ହଁ।
ଆଉ କଣ ଯା।
ଆଲୋ ଏଇ, ତୁ ସେଠି କାଇଁ ଠିଆ ହେଲୁ ବା? ଆସୁନୁ, କଟାବଟା କରିବୁ। ହଉ, ଚାଲ। ବାପ ସାଙ୍ଗେ ଲୀଳା ଦେଖାଉଛୁ।
ଏ ଛବି, ଛବି, ଇଆଡ଼େ ଶୁଣ, ଶାଢ଼ୀ କୁଆଡ଼େ ଯାଉଛି? ଇଆଡ଼େ ଶୁଣ। 60 କିଲୋ 80 କିଲୋ ଲୋକଟା ଆଇଛି ରୋଷେଇ, ତୁ ଶୁଣି।
ହେଲା ବାବା।
ଆରେ ଏ ବିବେକ, ଇଆଡ଼େ।
ବାପା।
ତମ ବୋଉ କଣ କହିଲା କି ରେ?
ବମ୍ପର।
ତୋର ମୋର ସୁନା ଭଉଣୀ, ତୋର ବରସା ଛାଇ, ଆସୁରେ ଯେତେ ଖରା ବରସା ଜମା ଡରିବୁ ନାହିଁ। ତୋ ହସିଲେ ହେବି ମୁଁ ଖୁସି, କଥା ଖାଇ ଦେବି ମୁଁ ଖୁସି। ତୋ ହସିଲେ ହେବି ମୁଁ ଖୁସି, ତୋ ଭଣେଇ ହବୁ ତୁ ରୁଷି। ଝୁମତାନା ତାନା ଝୁମତାନା ଝୁମତାନା ତାନା ଝୁମତାନା ଓ ଝୁମତାନା ତାନା ଝୁମତାନା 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 ଓ ଝୁମତାନା ତାନା ଝୁମତାନା।
ମୋତେ କଥା ଦିଅ, କଥା ଦିଅ ମୋତେ, ତମେ ମୋର, ମୁଁ ବି ତମର।
ମୁଁ ବି କଥା ଦଉଛି, ତମେ ମୋର, ମୁଁ ବି ତମର।
ତୁ ଆଉ ମୁଁ, ମୁଁ ଆଉ ତୁ ମିଶିଗଲେ ହେଇଗଲା ପ୍ରେମ, ଓ ମିଶିଗଲେ ହେଇଗଲା ପ୍ରେମ। ତୁ ଆଉ ମୁଁ ମିଶିଗଲେ ହେଇଗଲା ପ୍ରେମ। ରାତି ଅଧରେ ମୋ ନିଦ ଭାଙ୍ଗେ, ତୋ ଲାଜ ତୋ ହସ ତୋ ଇଶାରା। ରାତି ଅଧରେ ମୋ ନିଦ ଭାଙ୍ଗେ, ତୋ ଲାଜ ତୋ ହସ ତୋ ଇଶାରା। ସବୁ ଋତୁ ଲାଗେ ଫଗୁଣ ଫଗୁଣ। ମୁଁ ଆଉ ତୁ ମିଶିଗଲେ ହେଇଗଲା ପ୍ରେମ, ମିଶିଗଲେ ହେଇଗଲା ପ୍ରେମ।
ପ୍ରେମ କେବେ ସରିବନି, ଏ ପ୍ରେମ କେବେ ମରିବନି, ଏ ପ୍ରେମ କେବେ ସରିବନି, ଏ ପ୍ରେମ କେବେ ମରିବନି। ଜୀବନ ଜନମ ଜନମ। ତୁ ଆଉ ମୁଁ ମିଶିଗଲେ ହେଇଗଲା ପ୍ରେମ, ଓ ମିଶିଗଲେ ହେଇଗଲା ପ୍ରେମ।
ଓ ଶିବ ମଉସା, ଶିବ ମଉସା, ଶିବ ମଉସା, ଘରେ ଅଛ? ଶିବ ମଉସା! ଏଇଟା ତାଙ୍କରି ଘରଟି। ଶିବ ମଉସା, ଓ ଶିବ ମଉସା, କଣ କେହି ନାହାନ୍ତି ନା କଣ? ଏ ଶିବ ମଉସା!
ଆରେ ଏଣ୍ଡୁରି ବାବୁ,
ମଉସା ନମସ୍କାର, ନମସ୍କାର।
ନମସ୍କାର, ନମସ୍କାର, ନମସ୍କାର। ଆଚ୍ଛା, ଏବେ ଆପଣଙ୍କ କଥା ପଡିଥିଲା।
ସତେ ନା କଣ?
ଆସନ୍ତୁ, ଆସନ୍ତୁ, ବସନ୍ତୁ।
ଆଜ୍ଞା ଆଜ୍ଞା।
ଆଚ୍ଛା ମା ଛବି, ବିବେକ, ଆରେ ଆସ, କିଏ ଦେଖିବା ଆସିଛନ୍ତି, ଆସ।
ଭାଇ ନମସ୍କାର।
ନମସ୍କାର, ନମସ୍କାର,
ଭାଇ ନମସ୍କାର, ନମସ୍କାର।
ନମସ୍କାର, ନମସ୍କାର, ନମସ୍କାର।
ହ୍ୟାଲୋ ମା ଛବି, ଆସିଲୁ ଏଠି। ଏଇଠି ଗଲୁ, ଏଣ୍ଡୁରି ବାବୁ ଆସିଛନ୍ତି, ତାଙ୍କ ପାଇଁ ଟିକେ ସରବତ ନେଇ ଆସିବ।
ହଉ ବାପା।
ଏ ମା ଛବି, ର ର ର, ସରବତ ପଛରେ ଆଣିବୁ, ଆଗ ଏ ଅଡୁଆଟା ତୁଟୁ।
ଅରୁଆ ମାନେ?
ମଉସା,
ହଁ,
ଏଇ 2 ଲକ୍ଷ ଟଙ୍କା ଅଛି।
2 ଲକ୍ଷ?
2 ଲକ୍ଷ।
2 ଲକ୍ଷ?
ଇରେ ଇରେ, ଏମିତି ଦାରୁ ପାଲଟି ଗଲ କଣ? ଆରେ ନିର୍ବନ୍ଧ ଦିନ ଦେଇଥାନ୍ତି, ଆଜି ଦେଇ ଦଉଛି, ଅସୁବିଧା କଣ ହେଲା?
ନାଇଁ ଆଜ୍ଞା,
ରଖ।
ଦେଖି ଦେଖି ଦେଖି,
ଏ ଛବି।
2 ଲକ୍ଷ।
ମତେ
ବାପା,
ଏତେ ଗୁଡ଼ାଏ ଟଙ୍କା ହେଲାଣି, ତୁ କଣ ଗଣି ପାରିବୁ?
ତୁ ତ ଗଣିପାରିବୁ ଆଉ।
ପାଠ ସାଠ ନାହିଁ, ମୂର୍ଖ।
ବାପା ପାଠୁଆଟା।
ଆଚ୍ଛା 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 ମଉସା, ଏଇ ନିଅ ଚେନଟା ଆଉ ମୁଦିଟା।
ହଁ ହଁ, ଆରେ ଆରେ
ହେ, ଦେଖି ଦେଖି ଦେଖି।
ଛବି,
ଏ ଭାଇ, ଦେଖିଲୁ ଦେଖିଲୁ, କେତେ ମୋଟା ଚେନ୍। ଆମ ଭାଇ ବେକକୁ ନା ବାସ୍ ବଢିଆ ମାନିବ। ଆଉ ଏ ମୁଦିଟା ଭାରି ଓଜନ ଅଛି।
କିରେ, ଚେନଟା ବା 10 ଭରିର।
10 ଭରି।
ହଁ, ଆଉ ମୁଦିଟା 3 ଭରିର।
3 ଭରି? ଆଜ୍ଞା, ମୁଁ କ'ଣ କହୁଥିଲି କି?
ହେଲେ କ'ଣ କହୁଥିଲ? ବକ୍ସ ଖଟ, ଗଡରେଜ, ଆଲେଣା, ୱାସିଂ ମେସିନ୍, ଡବଲ ଡୋର ବାଲା ଫ୍ରିଜ, ପୁଣି 80,000 ଟଙ୍କା।
80,000?
ଇରେ 80,000 ନେଲା ପରା। ଆଉ ଗରମ ଦିନେ ବଁଶ ଯାକ ଯେ ତା ଭିତରେ ପଶିଯିବ, ଏସି ଜମା ଦରକାର ପଡ଼ିବ ନା।
ଭାଇ, ଏତେ ଗୁଡ଼ା ଜିନିଷ ଆମେ ରଖିବୁ କୋଉଠି? ଆମର ତ ଘର ନାହିଁ।
ଘର ନାହିଁ ତ ହେଲା, ଏ ବାହାଘରଟା ସରିଯାଉ, ଗୋଟେ ଦୋତାଲା କୋଠା ଏ ବିପୁଲ ଦୋକାନ ପାଖରେ ବନେଇଦବା ନାହିଁ?
ଶୁଣୁଛ, ଶୁଣୁଛ ବାପା, ଏଣ୍ଡୁରି ଭାଇ କ'ଣ କହୁଛି ନା, ଆମ ଭାଗ୍ୟ ଖୋଲିଗଲା ବାପା, ଭାଗ୍ୟ ଆମର ଖୋଲିଗଲା। ଶୁଣୁଛୁ ଭାଇ କ'ଣ କହୁଛନ୍ତି? ଆମ ଭାଗ୍ୟ ଏଥର ବଦଳିଯିବ।
ହଁ, ଆମ ଭାଗ୍ୟ ବଦଳିଗଲା।
ତମ ଭାଗ୍ୟ ବଦଳିଲା ନୁହଁ, ବଦଳି ଗଲା ବୋଲି ଜାଣ। ଖାଲି ମୋ ଭଉଣୀଟା ଏ ଘରକୁ ବଡ଼ ବୋହୂ ହେଇ ଆସୁ, ସବୁ ତ ଚେଞ୍ଚ କରିଦେବି। ଆଉ ମୁଁ କ'ଣ କହୁଥିଲି କି, ଏଇ ଦିନେ ଦି ଦିନ ଭିତରେ ନିର୍ବନ୍ଧ କାମଟା ସାରିଦେଲେ ଭଲ ହୁଅନ୍ତା।
ଆଜ୍ଞା ଆଜ୍ଞା।
କାହିଁକି ନା ଆସନ୍ତା 25ରେ ବାହାଘରଟା ଫାଇନାଲ। ଗୋଟେ ଦୁଃଖ ରହିଗଲା ଭାଇ।
ଦୁଃଖ?
ଆରେ ବିନୋଦ ବାବୁଟା ଯଦି ଥରେ ଯାଇ ମୋ ଭଉଣୀକି ଦେଖିଦେଇ ଆସନ୍ତେ, ତାହେଲେ ତ ସବୁ ସମାଧାନ ହେଇଯିବ।
ଭାଇ କ'ଣ ଦେଖିବ? ମୁଁ ଦେଖିଛି, ବାପା ଦେଖିଛନ୍ତି, ବୋଉ ଦେଖିଛି, ଆମେମାନେ ଦେଖିଛୁ, ମାନେ ଆମ କଥାରୁ ଆମ ଭାଇ ବାହାରି ଯିବନି ମ।
ଶୁଣନ୍ତୁ ଏଣ୍ଡୁରି ବାବୁ।
ଆଜ୍ଞା।
ମୋ ପୁଅ ବିନୋଦ ମୋ କଥା ଉପରେ କେବେ ବି କଥା କହେ ନାହିଁ।
ହଁ ହଁ। ସତେ ନା କଣ?
ଏ କଳି ଯୁଗର ବିନୋଦ ଆଉ ଏକ ରାମଚନ୍ଦ୍ର।
ଜାଣିଛି ଜାଣିଛି ଆଜ୍ଞା। ଆରେ ତାହେଲେ ତ ଏଥର ମୋ ଘରେ ହୁଳହୁଳି ପଡ଼ିବାଟା ଫାଇନାଲ।
ପଇଲା ତ ଆଉ, ପକ୍କା ହୁଳହୁଳି।
ହେ ମାନା ମା, ଏ ବୀଣା ଭାଉଜ, ଏ କାନ୍ତନ ଭାଉଜ, ଆରେ କୋଉଠି ତ ହୁଳହୁଳି ପକାଅ? ଆରେ ମୋ ସାଙ୍ଗର ପରା ବାହାଘର।
ବାପା, ଏ ହେଉଛି ନିରୁ। ନିରୁ, ଏ ହେଉଛନ୍ତି ମୋ ବାପା। ଇଏ ହେଉଛି ମୋ ସାନ ଭାଇ ବିବେକ। ଆଉ ଇଏ ହେଉଛି ମୋ ଗେଲି ଭଉଣୀ ଛବି। ବିନୋଦ। ବାପା।
ଏ ଝିଅଟି କିଏ?
ନାଇଁ ବାପା, ମାନେ କଥା କ'ଣ କି,
ସିଏ କହିବା କଷ୍ଟ ହେବ, ମୁଁ କହୁଛି ଶୁଣନ୍ତୁ। ଇଏ ଝିଅ ନୁହେଁ, ଇଏ ହେଉଛି ନିରୁ, ଇଏ ଘରର ବଡ଼ ବୋହୂ। ଆରେ ଏମିତି ଆଶ୍ଚର୍ଯ୍ୟ ହେଇଗଲ କ'ଣ? ମୁଁ ପରା ନିଜେ ସାକ୍ଷୀ। ଏମାନେ ମନ୍ଦିରରେ ଈଶ୍ୱରଙ୍କୁ ସାକ୍ଷୀ ରଖି ବାହା ହୋଇଛନ୍ତି। ଅବଶ୍ୟ ବିନୋଦ କହୁଥିଲା ଘରେ ଜଣେଇବା ପାଇଁ, କିନ୍ତୁ ମୁଁ ମନା କରିଦେଲି। ଏଇଥିପାଇଁ ମନା କଲି ଯେ ଏଇଟା ହେଉଛି ପ୍ରେମ ବିବାହ, ଘରେ ହଠାତ୍ ଜଣେଇବାଟା ଉଚିତ ହେବନି। ଛବି, ଆଡ଼େ ଅଣ୍ଡେଇଲୁ ଆଲୋ, ଯା ମାଉସୀଙ୍କୁ ଡାକି ଆଣେ, ବନ୍ଦାଣ ଥାଳି ଆଣିବ। ତମେ ମା ଝିଅ ମିଶି ବନ୍ଦାପନା କରି ଏମାନଙ୍କୁ ଘର ଭିତରକୁ ନେଇଯିବ। ଯା।
ତୋ ବନ୍ଦାପନାଟା।
ଏତେ ସାହସ, ମୋ ଦେହରେ ହାତ ଦେଇଦେଲୁ? ହଁ, କଣ ଭାବୁଛୁ କି? ଶୁଣ, ମାଇଲୁ ମାଇଲୁ, ଭଲ କଲୁ। ମୁଁ ଶଳାଟି ତ ମାଡ଼ଖିଆ ବୁଦ୍ଧି କରିଛି ନା, ଆଙ୍କୁ ବାହାଘର କରିଦେଇଛି। ଆଉ ପଦେ ଦି ପଦ କଥା କହିଦେ, ତୋ ମନ ଇଚ୍ଛା ତୁ ମାରିବୁ। ଆପଣ ଭାବୁଥିବେ ମୁଁ ଶଳାଟି କିଏ? ମୁଁ ଶଳାଟି ହେଉଛି ଚକୁଳି ଚାବି ବାଲା। ଯାହାର ଚାବି ହଜିଯାଏ ସେମାନେ ମୋ ପାଖକୁ ଆସନ୍ତି, ମୁଁ ତାଙ୍କ ଦୁଆର ଚାବି କରି ତାଙ୍କ ତାଲାଟାକୁ ଫିଟେଇ ଦିଏ ଆଉ ପକେଇ ବି ଦିଏ। ଏଠି ଏଇ ଦି ଜଣଙ୍କର ଯେମିତି ଚାବିଟାକୁ ମୁଁ ପକେଇ ଦେଇଛି।
ତୋ ତାଲାଟାକୁ ମୁଁ ଖୋଲୁ।
ତାଲା ବି ପକେଇଦେବି ଆଉ ଚାବି ଫିଟିବନି, ବୁଝିଲି ପୁଅ? ନାମ ନଉଥିବୁ ହାତ ଦେଲୁ ପୁଣି। ଦେଖ, ଆଙ୍କ ଚାବି ଯେମିତି ପକେଇଛି ତୋ ଚାବି ପକେଇଦେବା, ଫିଟିବନି, ହେଲା? ବୁଝିଲୁ?
ବାପା,
ଶିବ ମଉସା, ଇଏ ପୁଣି କଣ?
ବିନୋଦ।
ବାପା।
ଏ ଚାବିବାଲା ଯାହା କହିଗଲା ସତ ନା ମିଛ?
ନାଇଁ ବାପା, ମାନେ କଥା କଣ କି?
ବିନୋଦ, ସେ ଚାବିବାଲା ଯାହା କହିଗଲା ସତ ନା ମିଛ?
ସତ।
ବିନୋଦ!
ରାଗନ୍ତୁନି ବାପା, ଯାହା ହବାର କଥା ତ ହେଇସାରିଲାଣି। ଆପଣ ଆମ ଦି ଜଣଙ୍କୁ କ୍ଷମା କରିଦିଅନ୍ତୁ।
ହଁ, କ୍ଷମା ତମକୁ ମିଳିବ ଯଦି ତମେ ମୋ ଭାଇକୁ ଛାଡ଼ି ଚାଲିଯିବ।
କାହିଁକି ଅସମ୍ଭବ?
କାହିଁକି ନା ନିରୁ ହଉଛି ମୋ ପ୍ରେମ। ଆଉ ତା ବିନା ମୁଁ ବଞ୍ଚି ପାରିବିନି।
ଆଉ ଆମ ବିନା ବଞ୍ଚି ପାରିବୁ?
ଛବି।
ଦେ, ଆରେ ତା କଥାର ଉତ୍ତର ଦେ। ଏମିତି ନୀରବ ହେଇ ଠିଆ ହେଲୁ କାହିଁକି? ଦଉନୁ, ତା କଥାର ଉତ୍ତର ଦଉନୁ।
ବାପା, ହେ ଦୁନିଆରେ ଏମିତି ଅନେକ ପ୍ରଶ୍ନ ଅଛି ଯାହାର ଉତ୍ତରଟା କେବଳ ନୀରବତା।
ମୁଁ କିନ୍ତୁ ଭଦ୍ର ଲୋକଙ୍କୁ କଥା ଦେଇ ସାରିଛି।
ମୁଁ ବି ନିରୁକୁ କଥା ଦେଇ ସାରିଛି।
ଓ ମଉସା, ଇଏ ବିନୋଦ ତମ ବଡ଼ ପୁଅଟି? ଇରେ, ଇଏ ଶଳା ଗୋଟେ ମାଇକିନା ଧରିକି ଆସି ଏମିତି କଥାବାର୍ତ୍ତା କଲାଣି। ଆଉ ତମେ ପରା କହୁଥିଲ ତମ ପୁଅ କୁଆଡ଼େ ଏ ଯୁଗର ରାମଚନ୍ଦ୍ର, ଆଉ ରାମଚନ୍ଦ୍ରଙ୍କ ରେକର୍ଡ ଭାଙ୍ଗିବ। ଆଉ ପୁଣି ଇଏ କଣ? ଓ ବିନୋଦ ବାବୁ, ଇଆଡ଼େ ନା ଇଆଡ଼େ ବଡ଼ ବଡ଼ ଗପୁଥିଲ, କଣ କହୁଥିଲ? ମୋ ଭଉଣୀ କୁଆଡ଼େ ତମ ଘରର ବଡ଼ ବୋହୂ ହବ ବୋଲି।
ତମେ ଜମା ବ୍ୟସ୍ତ ହୁଅ ନା ଭାଇ।
ଇଏ କଣ?
ମୁଁ ଆଉ ମୋ ବାପା କଥା ଦେଇଛୁ ମାନେ ତମ ଭଉଣୀକୁ ନିଶ୍ଚିନ୍ତ ମୋ ଭାଇ ବାହା ହବ।
କଣ କହିଲ? ହଁ ହଁ ହଁ, ମୁଁ ଏଣ୍ଡୁରି ମହାନ୍ତି, ସବୁ ସହନ୍ତି। ତା ଦରଜାଗାରେ ଯିଏ ହାତ ମାରନ୍ତି କାହାରିକୁ ଛାଡ଼ନ୍ତି ନାହିଁ, ଆଙ୍କ ମୂଳ ଉପାଡ଼ି ଦିଅନ୍ତି। ତମେ ମୋ ଅଜାଗାରେ ହାତ ମାରିନ, ମୋ ଭଉଣୀ ଖୁସିରେ ନିଆଁ।
ତମେ ନମସ୍କାର ପାଇବା ଯୋଗ୍ୟ ନୁହଁ। ଆସୁଛି। ମତେ ଚିହ୍ନିନ, ମୁଁ ଏଣ୍ଡୁରି ମହାନ୍ତି।
ପାର୍ବତୀ, ଶୁଣିଯାଅ ପାର୍ବତୀ, ଏହି କୁଳାଙ୍ଗାର ପାଇଁ ସେ ଏଣ୍ଡୁରି ମହାନ୍ତିଟା କେମିତି 14 ପୁରୁଷ ଉଜାଳି ଦେଇଗଲା।
ଏଇ, ତମେ ତ ଜାଣିଛ ନା ପର କଥାରେ ଘର ଭାଙ୍ଗିଯାଏ। ତମେ ଏମିତି କାହିଁ ବ୍ୟସ୍ତ ହେଇପଡ଼ୁଛ କହିଲ? ଶୁଣ, ତମେ ଟିକେ ଥୟ ଧର, ମୁଁ ପୁଅ ବୋହୂକୁ ବନ୍ଦାପନା କରି ଘର ଭିତରକୁ ନେଇଯାଏ। ତାପରେ ତମ ଯେତେ ଇଚ୍ଛା କଥା ହବ, ଗାଳି ଦେବ, ଯାହା କହିବା କଥା କହିବ। ଟିକେ ଅପେକ୍ଷା କର।
ବୋଉ,
ଠିଆ ହୁଅ ପାର୍ବତୀ। ଏମାନଙ୍କ ସ୍ଥାନ ଘର ଭିତରେ ନୁହେଁ, ଏମାନଙ୍କ ସ୍ଥାନ ଘର ବାହାରେ।
ବାପା।
ଚୁପ୍! ଆରେ ବାପାର ମାନ ମହତ ସାରି ସାରିଲା ପରେ ବାପା ଡାକୁଛୁ ବାପା। ହାବେ, ତତେ ଟିକେ ଲାଜ ଲାଗୁନି?
ନାଇଁ ବାପା, ଏଥିରେ ତାଙ୍କର କିଛି ବି ଦୋଷ ନାହିଁ। ସବୁ ଦୋଷ ହଉଛି ମୋର। ଯାହା ଦଣ୍ଡ ଦେବା କଥା ଆପଣ ମୋତେ ଦିଅନ୍ତୁ।
ବା ବା ବା, ବଢିଆ ଆକ୍ଟିଂ କରୁଛ, ବୁଝିଲ? ତମେ ଆକ୍ଟିଂ କରିକି ଆସିଛ ନା? ଶୁଣ, ତମ କଥା ଏଠି କେହି ବି ଶୁଣିବେନି। ତମେ ଏଠି କ୍ଷମା ମାଗୁଛ, ନିଜର ଭୁଲ ସ୍ୱୀକାର କରୁଛ, ଆଉ ଏ ଘରେ କିଛି ଦିନ ପାଦ ଜମିଗଲା ପରେ ସ୍ୱାମୀକୁ ଶିଖେଇ ଏ ଘରେ ଗୋଟେ ଝଗଡ଼ା ଚଲେଇବ।
ନାଇଁ ଛବି, ମୁଁ ସେମିତି କିଛି ବି କରିବିନି।
ତମ ଭଳିଆ ଚାଲବାଜି ଝିଅଙ୍କୁ ମୁଁ ଖୁବ୍ ଭଲସେ ଚିହ୍ନିଛି। ତମେ ମାନେ ବାପା ମାଙ୍କର ଟଙ୍କା ବଞ୍ଚେଇବା ପାଇଁ ଏମିତିକା ହ୍ୟାଣ୍ଡସମ୍ ପୁଅମାନଙ୍କୁ ପଟେଇ ଗୋଟିଏ ନାଟକ କର। ଏଇଟା ଗୋଟେ ତମର ପ୍ରୟାସ।
ଠିକ କହିଛୁ ଲୋ ଛବି, ଠିକ କହିଛୁ। ପଲିସି ନୁହେଁ ଛବି, ବରଂ କହ ଗୋଟେ ଟଙ୍କା କମେଇବାର ବିଜନେସ୍। 10-20 ଟଙ୍କାକୁ ଭଲ ପାଇବେ, ହେଲେ ବାହା ହେବେ ଜଣକୁ। ଭାଇ ଯେ ବଧୂ ନିରୁପମାଙ୍କର ପ୍ରଥମ ସ୍ୱାମୀ, ତାର ବା କ'ଣ ଗ୍ୟାରେଣ୍ଟି ଅଛି?
ଇଏ ଝିଅଟା ପୁଣି କଣ କହିବ?
ଯୋଉ ପଟେ ଆସିଥିଲା ସେଇପଟେ ଚାଲିଯିବ।
ମୁଁ ନିରୁକୁ ବାହା ହୋଇ ସାରିଛି।
ଏ ବାହାଘରକୁ କଦାପି ମାନିପାରିବୁ ନାହିଁ।
ଆପଣମାନେ ଯଦି ଏ ବାହାଘରକୁ ନ ମାନିବେ, ତାହେଲେ ମୁଁ ମଝି ନଈରେ ଭାସିଯିବି।
କିଏ ଭାସିଯିବ, କିଏ ବୁଡ଼ିଯିବ, ଏକଥା ଶୁଣିବାକୁ ମୋର ଯାଏ ଆସେ ନାହିଁ। ମୁଁ ଭଦ୍ରଲୋକଙ୍କୁ କଥା ଦେଇଛି ମାନେ ଏଣ୍ଡୁରି ବାବୁଙ୍କ ଭଉଣୀ ସହିତ ମୋ ପୁଅ ବିନୋଦର ବାହାଘର ହବ। ଚୁପ୍! ଏ ବିବେକ, ଏ ଝିଅଟାକୁ ଗଳା ଧକ୍କା ଦେଇ ଏ ଘରୁ ବାହାର କରିଦେ।
ଠିଆ ହ ବିବେକ, ସେଇଠି ଠିଆ ହ, ଆଉ ପାଦେ ଆଗେଇବୁନି। ଏଇ, ତୋ ମୁଣ୍ଡ କଣ ଖରାପ ହେଇଗଲାଣି? ତମେ କଣ ପାଗଳ ହେଇଗଲାଣି? କଣ ଏମିତି ସବୁ ଗପି ଯାଉଛ କହିଲ? ଆରେ ମୋ ପୁଅ ଘରକୁ ବୋହୂ ନେଇକି ଆସୁଛି, ସେ ତାକୁ ବାହା ହେଇକି ଆସିଛି। ଆଉ ମୁଁ ଭଲ ଭାବେ ଜାଣିଛି ମୋ ପୁଅ ଯୋଉ ନିଷ୍ପତ୍ତି ନେଇଛି ସେଇଟା କେବେ ମଧ୍ୟ ଭୁଲ ହେଇନଥିବ। ସେଇଥିପାଇଁ ମୁଁ ଏ ଘରେ କହୁଛି, ମୁଁ ଯେତିକି ଅଧିକାର ଏ ଘରେ ମୋର ଅଛି, ସେତିକି ଅଧିକାର ଏ ଘରେ ସେମାନଙ୍କର ଅଛି। ଆଉ ମୁଁ କହୁଛି ଏ ଘରେ ଆଜିଠାରୁ ସେମାନେ ରହିବେ। ଏଇଟା ହଉଛି ମୋର ନିଷ୍ପତ୍ତି।
ରହୁ। କିଏ ମନା କଲା? ତମ ପୁଅ ତମ ଘରେ ରହୁ।
ଦେ। ଆରେ କହିବା ଦେ ବୋଲି କି।
କଥା ଟିକେ ଶୁଣନ୍ତୁ ଟିକେ।
ଶଳା ଖଡ଼ଖଡ଼ିଆ ଗୋଲାପୀ ନୋଟ ତ 14 ପୁରୁଷରେ ଦେଖିଥିଲୁ, ତ ନେଇକିରି ସର୍ଟ କିରି ପକେଟରେ ପୁରେଇ ଦେଲା। ଏ ଇଆଡ଼େ ଇଆଡ଼େ, ମୋ କଥା ଶୁଭୁ ନାହିଁ କି? ଦେ ଦେ ଦେ, ମୋ ଚେନ୍ ମୁଦି ଦେ। ହେଲା।
ମୋ କଥା ଟିକେ ଶୁଣନ୍ତୁ।
ଏ ଆଉ କିଛି ଶୁଣିବିନି ମୁଁ। ମୁଁ ହେଲି ସାପ, ମୋର କାନ ନାହିଁ। ଏ ଟୋକି, ଦେ ଦେ, ମୋ ଚେନ୍ ମୁଦି ଦେ। ଆଲୋ ଦେ। ମୁଦିଟା ବା ବା, ଏ ବାହାର କର। ଇଏ ଶଳା 7.5 ଟଙ୍କିଆ ହରେକ ମାଲେ ପିନ୍ଧିବା ଲୋକ, ସେ ସୁନା ମୁଦି ନେଇକିରି ଗଳେଇ ଦେଲାଣି।
ଭାଇ।
ଏ ରଖ ତୋ ଭାଇ ଡାକକୁ। ଆସୁଛି।
ଭାଇ, ମୋ କଥା ଟିକେ ଶୁଣ। ଭାଇ, ମୋ କଥା ଟିକେ ଶୁଣ। ଆରେ, ଏମାନେ ଟୋକା ପଡ଼େ ସ୍ୱାର୍ଥ ହାସଲ କରିବାରେ ମାହିର। ମତେ ତ ଲାଗୁଛି 10-20 ଟୋକାଙ୍କୁ ପଟେଇବେ, ବାହା ହେବେ ଜଣକୁ। ଆଉ ଆକୁ ଦେଖିଲା ପରେ ମତେ ତ ଲାଗୁଛି ଏ ଝିଅଟା ନିହାତି ଗୋଟେ ବେଶ୍ୟା।
ମୋ ସ୍ତ୍ରୀ ଗୋଟେ ବେଶ୍ୟା, ମୋ ସ୍ତ୍ରୀ ଗୋଟେ ବେଶ୍ୟା।
ଭାଇ,
ମୋ ଉପରକୁ ହାତ ଉଠେଇଦେଲୁ, ମାରିବୁ ମତେ? ମାର।
ବିନୋଦ, ବିବେକ, ଆରେ କାହିଁକି ପୁରାପୁରି ହଉଛ? ଆରେ ରହିଯାଅ।
ସାନ ହୋଇ ମୋ ଉପରକୁ ହାତ ଉଠେଇବ? କଣ ଏମିତି ମୁଁ ଭୁଲ କରିଦେଇଛି? ଆରେ ମୁଁ ଏମିତି କଣ ଭୁଲ କରିଦେଲି ଯେ ସାନ ଭାଇ ହୋଇ ବଡ ଭାଇ ଉପରକୁ ହାତ ଉଠାଉଛି? ମାର ମତେ, ମାର କହୁଛି।
ମରି ଯାଆନ୍ତୁ, ମରି ଯାଆନ୍ତୁ ସେ ଦିଟା। ତମେ ଯଦି ପାରୁଛ, ତମେ ବି ମରିଯାଅ।
ମୋର କଣ ହେଲା? ଉଠୁ।
ପାର୍ବତୀ।
ଛାତି।
ଅଭି,
ବିବେକ, ବିନୋଦ,
ତମ ବୋଉଟା
ମରି ଯାଉ ସେଇଟା। ଆରି ମୋ ପାଇଁ ଏଇଟା ଏମିତି ଗୋଟେ ଭୁଲ କରିଦେଲା ଯେ ତମର ମାନ ସମ୍ମାନ ସବୁ ଭାଙ୍ଗିକି ଚୁରମାର ହେଇଗଲା। ଆମ ସହିତ
ଭାଇ, ମୋ କଥା ଟିକେ ଶୁଣ।
ଏ ବୋଉ, ତୁ ରହ, ମୁଁ ତୋ ପାଇଁ ପାଣି ନେଇ ଆସୁଛି। ବୋଉ,
ଠିଆ ହ ସେଇଠି। ମୋ ସ୍ତ୍ରୀ କି ପାଣି ଦବାର ଅଧିକାର ତୋର ନାହିଁ।
ତମର କିଛି ହବନି।
କିଛି ହବନି ବୋଉ।
ତମେ କେବେ ଅଲଗା ହବନି।
କିଛି ହବନି ବୋଉ।
କେବେ ଅଲଗା ହବନି। ତମର କିଛି ହବନି।
ତୋର କିଛି ହବନି।
ପାର୍ବତୀ, ପାଣି ପିଅ। ପାର୍ବତୀ, ପାଣି ପିଅ। ପାର୍ବତୀ।
ବୋଉର କଣ ହେଲା ବାପା? ବାପା, ବୋଉର କଣ ହେଲା?
କୁହନ୍ତୁ ବାପା, ବୋଉଙ୍କର କଣ ହେଇଛି କୁହନ୍ତୁ ବାପା, ବୋଉଙ୍କର କଣ ହେଇଛି? ସେ କିଛି କହୁନାହାନ୍ତି କାହିଁକି?
ତମେ କିଛି କହୁନ କାହିଁକି? ବାପା, ବୋଉର କଣ ହେଲା ବାପା?
କୁହ ବାପା, ବୋଉଙ୍କର କଣ ହେଇଛି?
ବାପା, ମୁଁ ପଚାରୁଛି ପରା, ବୋଉର କଣ ହେଲା?
କୁହ ବାପା, ବୋଉଙ୍କର କଣ ହେଇଛି କୁହନ୍ତୁ ବାପା,
ମୋ ସ୍ତ୍ରୀ ପାର୍ବତୀଟା ମରିଗଲା।
କଣ ହେଇଛି? ନା।
ଓ ବାହାଘର କରିବ, ଘରକୁ ବୋହୂ ଆଣିବ, ଗୋଡ଼ ଉପରେ ଗୋଡ଼ ପକେଇବ, ବୋହୂର ହାତ ରନ୍ଧା ସାତ ତିଅଣ ଦହ ଭଜା ଖାଇବ। ସଞ୍ଜ ହେଲେ ଗୋଡ଼ ବିନ୍ଧୁଛି ଖାଇ ବୋହୂର ହାତ ମୋଡ଼ା ଖାଇବ। କହୁଥିଲା ମୋବାଇଲରୁ ବମ୍ପର ଶାଢ଼ୀ ଆଣିବ ବୋଲି। ଏଇ କିଛି ସମୟ ପୂର୍ବରୁ ପିଲାଙ୍କ ସହିତ ବେଶ ଖୁସିରେ ନାଚୁଥିଲା। ଏଇ, କଣ କଲୁ ତୁ? କଣ କଲୁ? ସେ ମୋ ସ୍ତ୍ରୀଟାକୁ ତୁ ମାରିଦେଲୁ।
ନାଇଁ ବାପା, ନାଇଁ, ନାଇଁ, ତମେ ସେମିତି କୁହନି। ସେମିତି କହି ମତେ ମାତୃହତ୍ୟା ଦୋଷ ଲଗେଇ ଦିଅନି। ତମେ କଣ ଜାଣିନ ମୁଁ ମୋ ବୋଉକୁ କେତେ ଭଲ ପାଏ? ସିଏ ପରା ମୋ ଜୀବନ।
ଜୀବନର ଜୀବନ ନେଇ ସାରିଲା ପରେ ଏଠି କାହିଁ ଠିଆ ହେଇଛୁ ବେ? ବାହାରି ଯା, ଆବେ ବାହାରି ଯା କହୁଛେ, ଆବେ ବାହାରି ଯା।
ତମେ ଯାହା କହିବ ମୁଁ ମାନିବି ବାବା। ଶେଷ ଥରକ ପାଇଁ ମୋ ବୋଉର ଶବଟାକୁ ମତେ ମଶାଣି ଯାକେ ନବାର ସୁଯୋଗ ଦିଅ। ବଡ଼ ପୁଅ ହିସାବରେ ତା ମୁହଁରେ ଟିକେ ମୁଖାଗ୍ନି ଦବାର ସୁଯୋଗ ଦିଅ।
ହାର୍ଟ ରୋଗୀ ପେସେଣ୍ଟଟାକୁ ତୁ ମେଡିସିନ ଦେଇପାରିଲୁ ନାହିଁ। ଏ ତାକୁ କାନ୍ଧରେ କାନ୍ଧେଇ ମଶାଣି ଯାଇ ନେଇଗଲେ ସେ କଣ ଜୁଇ ନିଆଁରୁ ଫେରି ଆସିବ ନା? ତା ପାଇଁ ମୋ ଆଖିରୁ ଝରୁଥିବା ଧାର ଧାର ଲୁହକୁ ସେ କଣ ପୋଛି ଦବ? ଆୟ, ଏ ବାହାରି ଯା କହୁଛେ, ଆରେ ବାହାରି ଯା କହୁଛି ତ, ବାହାରି ଯା, ବାହାରି ଯା।
ଘର ଛାଡ଼ି କୁଆଡ଼େ ଯିବିନି, ମୁଁ ଯିବିନି ବାପା, ମୁଁ ଏ ଘର ଛାଡ଼ି କୁଆଡ଼େ ଯିବିନି। ମୁଁ ତୁମ ଗୋଡ଼ ତଳେ।
ମାରିଦେବି ତତେ, ମାରିଦେବି ତତେ।
ଏଇ ଶୁଣ, କଥା ଟିକେ ଶୁଣ। ବାପା ଜୋରରେ ରାଗିଛନ୍ତି, ଏଠି ରହିଲେ ଆହୁରି ଅଘଟଣ ଘଟିଯିବ। ଚାଲ ଚାଲ, ଆମେ ଏଠାରୁ ଚାଲିଯିବା।
ସବୁ କଣ ହେଇଗଲା ଲୀନୁ, ଏସବୁ କଣ ହେଇଗଲା? କୋଉ ପାପର ଦଣ୍ଡଟାକୁ ମୁଁ ଭୋଗୁଛି? ମୋ ବୋଉଟା ମରିଗଲା ମିନୁ।
ଫାଟି ରକ୍ତ ବହିବା ପର୍ଯ୍ୟନ୍ତ ବାଡ଼ାଅ ମତେ।
ବାଡ଼ାଅ ବାପା, ଆଜିର ଏ ଘଟଣା ପାଇଁ ମୁଁ ଦାୟୀ। ମୁଁ ଗୋଟେ ଅଲକ୍ଷଣୀ, ମୁଁ ଗୋଟେ ଡାହାଣୀ। ମାରନ୍ତୁ ବାପା, ଆମକୁ ମାରନ୍ତୁ।
ବାଡ଼ାନ୍ତୁ ବାପା।
ବାଡ଼ାନ୍ତୁ ବାପା, ଆମ ଦି ଜଣକୁ ଆପଣ ବାଡ଼ାନ୍ତୁ।
ହଁ, ବାଡ଼େଇବି, ବାଟେଇ ବାଟେଇ ମାରିଦେବି ତତେ। ତୁ ମୋ ସ୍ତ୍ରୀର ହତ୍ୟାକାରୀ, ଗୋଟିଏ ମାର ହତ୍ୟାକାରୀ। ଏ ସଂସାରରେ ବଞ୍ଚି ରହିବାର ଅଧିକାର ନାହିଁ ତୋର, ନାହିଁ ତୋର। ମାରିଦେବି।
ଦେଖୁଛ ବାପା, ଦେଖିପାରୁଛ? ଏ ନିରୁ, ଦେଖିପାରୁଛ ମୋ ବୋଉକୁ? ଏବେ ବି ତା ଉପରୁ ମୋର ମମତା ଯାଇନି। ଏ ବୋଉ, ହେଲେ ତୁ ପରା କହୁଥିଲୁ ପିଲାମାନେ ଯେତେ ବଡ଼ ହେଲେ ବି ମାର ପଣତ କାନିଟା ସେମାନଙ୍କ ପାଇଁ କେବେ ଛୋଟ ହେଇଯାଏନି। ଆଜି କେମିତି ଛୋଟ ହେଇଗଲା ଲୋ, କେମିତି? କେମିତି ଅଧା ବାଟରେ ଅଟକି ଗଲା? ଏ ବୋଉ, ବୋଉ, ଏଇ ଦେଖ ଲୋ ବୋଉ, କେମିତି ବାଡ଼େଇ ବାଡ଼େଇ ମୋ ପିଠିଟାକୁ ଫଟେଇ ଦେଇଛନ୍ତି। ବହୁତ କଷ୍ଟ ହଉଛି ଲୋ ବୋଉ, ବହୁତ କଷ୍ଟ ହଉଛି। ଏ ବୋଉ, ତୁ କିଛି କହୁନୁ କାହିଁକି ବୋଉ? ତୁ କଣ ଜାଣିପାରୁନୁ ତୋ ବଡ ପୁଅଟା ପୁରା ମାଡ଼ ଖାଉଛି, ତୋ ଗେଲା ପୁଅଟା ପୁରା କାନ୍ଦୁଛି। ଏ ବୋଉ, ତୁ ପୁରା କହୁଥିଲୁ ପିଲାମାନେ ମାଡ଼ ଖାଇଲା ବେଳେ ମା ଯଦି ଚୁପ୍ ହେଇଯାଏ ଆଉ ମାର ପଣତ କାନିଟା ଯଦି ଅଧା ବାଟରେ ଅଟକି ଯାଏ,
ମନ ବଦଳିଲେ ମଣିଷ ବଦଳେ, ବଦଳି ଯାଉଛି ଏ ଦୁନିଆ।
ମଞ୍ଚସ୍ଥ ନାଟକ କିଏ ପୋଛିଦେବ ଆଖିର ଲୁହ, ଲେଖକ ଦୀପକ ଜେନା। ସହାନୁଭୂତି ଏ ଗ୍ରାମବାସୀ ବୃନ୍ଦ ସମସ୍ତଙ୍କର ଦୟାଦାନରେ ଏ ଅନୁଷ୍ଠାନ କରିଥିବା ସମସ୍ତଙ୍କୁ ବହୁତ ବହୁତ ଅଶେଷ ଅଶେଷ ଧନ୍ୟବାଦ।
କିଏ ପୋଛିଦବ ଆଖିର ଲୁହ, କିଏ ପୋଛିଦବ ଆଖିର ଲୁହ।
ଦର୍ଶକ ବନ୍ଧୁ, ଆମର କାର୍ଯ୍ୟକ୍ରମ ଆପଣଙ୍କୁ କେମିତି ଲାଗିଲା? ନୂଆ ନୂଆ କାର୍ଯ୍ୟକ୍ରମ ଦେଖିବା ପାଇଁକି ଆମ ଏଇ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ରହୁଛି, ନମସ୍କାର।